ଧରିକିରି ବିଧାନସଭାରେ ଆଲୋଚନା ହେଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଯଦିଓ ପରସ୍ପର ବିରୋଧୀ କିଛି ମନ୍ତବ୍ୟ ଦିଆଯାଇଥିଲା ଆଲୋଚନା ସମୟରେ, କିନ୍ତୁ ଗୃହରେ ସମସ୍ତେ ଏକମତ ହୋଇଥିଲେ। ଯେତେ ଜଣ ମାନ୍ୟବର ସଦସ୍ୟ, ମାନ୍ୟବର ମନ୍ତ୍ରୀମାନେ ଆଲୋଚନାରେ ଭାଗ ନେଇଥିଲେ, ସମସ୍ତେ ଏକମତ ହୋଇଥିଲେ ଏ ସାରା ରାଜ୍ୟର ସମସ୍ୟା ମହାନଦୀ ପ୍ରସଙ୍ଗ। ସମସ୍ତେ ଦଳମତ ନିର୍ବିଶେଷରେ ଏକ ସ୍ୱରରେ ୟାର ପ୍ରତିବାଦ କରିବା ଉଚିତ, ମିଳିତ ଉଦ୍ୟମ କରିବା ଉଚିତ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଲେ ନାହିଁ। ତାଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହୋଇଗଲା ଯେ ଗୃହର ଯାହା ବି ମତ ଥାଉ, ସେ ଏକା ଲଢ଼ିପାରିବେ, ଏକା ଲଢ଼େଇ କରିକି ରାଜ୍ୟର ସ୍ୱାର୍ଥ ରକ୍ଷା କରିପାରିବେ। ଏହାଦ୍ୱାରା ଗୃହର ସଦସ୍ୟମାନଙ୍କୁ, ଗୃହକୁ ମୁଖ୍ୟମନ୍ତ୍ରୀ ଅସମ୍ମାନ ପ୍ରଦର୍ଶନ କଲେ ଏବଂ ଗୃହ ଆଶା କରିଥିଲା ଆଗାମୀ ଦିନରେ ସରକାରଙ୍କର କାର୍ଯ୍ୟକ୍ରମ କ'ଣ ହେବ, କେଉଁ ପଦକ୍ଷେପ ନେଲେ ଓଡ଼ିଶା ସୁରକ୍ଷିତ ରହିବ, ମହାନଦୀ ସୁରକ୍ଷିତ ରହିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ। କିନ୍ତୁ ପଦୁଟିଏ ବି କହିଲେ ନାହିଁ, ଗୁପ୍ତ ରଖିଲେ। ଇଏ ଗୁପ୍ତ ରଖିବାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ଗୃହକୁ ସମସ୍ତ ତଥ୍ୟ ଦିଆଯାଏ ନାହିଁ, ଯଦିଓ ଗୃହ ଉଦ୍ବେଗ ପ୍ରକାଶ କରିଛି ସବୁ ଜାଣିବା ପାଇଁ, ସନ୍ଦେହ ଜାତ ହେବା ସ୍ୱାଭାବିକ ଯେ ହୁଏତ ଭିତିରି ଉଦ୍ଦେଶ୍ୟ କିଛି ମୁଖ୍ୟମନ୍ତ୍ରୀଙ୍କର ରହିଛି, ହିଡିନ୍ ଏଜେଣ୍ଡା ଯାହାକୁ ଆମେ କହୁ, ସେ ହିଡିନ୍ ଏଜେଣ୍ଡା ମୁଖ୍ୟମନ୍ତ୍ରୀଙ୍କର କିଛି ରହିଛି। ହେଇପାରେ ଶିଳ୍ପପତିମାନଙ୍କର ସାଙ୍ଗେ ସେ ସାଲିସ କରି ଶିଳ୍ପପତିଙ୍କର ସୁରକ୍ଷା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଗୋଟିଏ ବକ୍ତବ୍ୟ ଗୃହରେ ଦେଉଛନ୍ତି, କିନ୍ତୁ କାର୍ଯ୍ୟଶୈଳୀ, କାର୍ଯ୍ୟପନ୍ଥା ଭିନ୍ନ ପ୍ରକାର ହେଉଛି। 2001ରେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ, ଛତିଶଗଡ଼କୁ କୌଣସି ବ୍ୟାରେଜ କିମ୍ବା ଡ୍ୟାମ୍ କରିବା ପାଇଁ ଦିଆଯିବ ନାହିଁ। ଏବଂ ସେହି ସମୟରେ ତାଙ୍କର ସରକାର ଥିଲା କେନ୍ଦ୍ରରେ, ଓଡ଼ିଶାରେ, ଛତିଶଗଡ଼ରେ। ସେ ପ୍ରତିଶ୍ରୁତି କାହିଁକି ରକ୍ଷା କରିପାରିଲେ ନାହିଁ 15 ବର୍ଷ ଧରି? ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବାର ଆବଶ୍ୟକ ଥିଲା ଗୃହରେ। ସେ କାହିଁକି ଉତ୍ତର ଦେଲେ ନାହିଁ? ଅତଏବ ଆଜି ସବୁ ବିରୋଧୀ ଦଳ ଏକ ସ୍ୱରରେ ଦାବି କଲେ, ମୁଖ୍ୟମନ୍ତ୍ରୀ ତମେ ଉତ୍ତର ଦିଅ, ମହାନଦୀକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କ'ଣ ସବୁ ତମେ ପ୍ରସ୍ତାବ ରଖିଛ, କି କାର୍ଯ୍ୟକ୍ରମ ତମେ କରିବା ପାଇଁ ଯାଉଛ, ତାହା ଗୃହ ଜାଣିବାର ଅଧିକାର ଅଛି, ସଦସ୍ୟମାନେ ଜାଣିବାର ଅଧିକାର ଅଛି। ତମେ ପଳାୟନପନ୍ଥୀ ହେଇଛ, ତମେ କାପୁରୁଷ ହେଇଛ ଏବଂ ତମେ କୁମ୍ଭୀର କାନ୍ଦଣା କାନ୍ଦୁଛ। ପ୍ରକୃତରେ ତମର ଉଦ୍ଦେଶ୍ୟ ନୁହେଁ ମହାନଦୀକୁ ସୁରକ୍ଷା ଦେବା ପାଇଁ କିମ୍ବା ଓଡ଼ିଶାର ସୁରକ୍ଷା କରିବା ପାଇଁ।